ଜୟ ଜଗନ୍ନାଥ। ଫାଇନାଲି ଆଜି ଆମକୁ ଜଗାର ଦର୍ଶନ ମିଳିଗଲା। କାଲି ଆମର ଡେରି ହେଇଯାଇଥିଲା ଆଉ ଜଗାର ଦର୍ଶନ ହେଇପାରିନଥିଲା। ସେଇ ପାଇଁ ଆଜି ଆମେ ରାତି 4ଟାରୁ ଉଠି ଯାଇକି ତା ମନ୍ଦିର ପାଖରେ ଲାଇନ୍ ଦେଇଥିଲୁ। ଆଉ ଫାଇନାଲି ଜଗାର ଦର୍ଶନ ଦେଖି ସାରିକି ଓଫ୍, କି ଶାନ୍ତି! ମନ, ଆତ୍ମା, ପ୍ରାଣ ପୁରା ଶାନ୍ତି ହେଇଗଲା। ମୁଁ ତ ଜଗା ମନ୍ଦିର ପାଖରେ ବେଶୀ କିଛି ଭିଡ଼ିଓ କରିପାରିନି, କାହିଁକିନା ତା ମନ୍ଦିର ପାଖକୁ ମୋବାଇଲ ଏଲାଉ ନାହିଁ। ସେଇ ପାଇଁ ମୁଁ କିଛି ବେଶୀ କ୍ଲିପ୍ ନେଇପାରିଲିନି। ଆଉ ତାପରେ ଆମେ ବାହାରିକି ପଳେଇ ଆସିଲୁ ଚିଲିକା ଯିବା ପାଇଁ, କିନ୍ତୁ ଚିଲିକା ଆମେ ଯାଇପାରିଲୁ ନାହିଁ। ଆଉ ତାପରେ ଆମେ ଯାଇଥିଲୁ ନର୍ମଦା ପୋଖରୀରେ ଥିବା ରାଧାକୃଷ୍ଣ ପ୍ରଭୁଙ୍କୁ ଦେଖା କରିବା ପାଇଁ। ଏଠିରୁ ବାହାରିକି ଆମର ପ୍ଲାନିଂ ହେଲା ଯେ ଆମେ ତ ଚିଲିକା ଯାଇପାରିବାନି, ଚାଲ ଏଇଠି ପାଖ ଆଖରେ କ'ଣ ମନ୍ଦିର ଅଛି ବୁଲି ଆସିବା। ଆଉ ସେଇ ପାଇଁ ଆମେ ଯାଇଥିଲୁ ସାକ୍ଷୀଗୋପାଳ। ଆଉ ରାସ୍ତାରେ ଗଲାବେଳେ ମା ମାଟ ମଙ୍ଗଳାଙ୍କର ମନ୍ଦିର ପଡ଼ିଥିଲା। ସେଠି ଦର୍ଶନ କରି ବଢ଼ିଆ ସେ ମନକୁ ଶାନ୍ତି କରିସାରିଲା ପରେ ଆମେ ବାହାରିଥିଲୁ ସାକ୍ଷୀଗୋପାଳ ମନ୍ଦିର। ଆଉ ସେଇଠି ବି ମୋବାଇଲ ଏଲାଉ ନଥିଲା। ଆଉ ଆମେ ବଢ଼ିଆ ସେ ପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ମନ୍ଦିର ଚାରିପଟେ ପରିକ୍ରମା କରିସାରିଲା ପରେ ଆମେ ବାହାରିଥିଲୁ ଯିବା ପାଇଁ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ତାପରେ ଆମେ ଅଟୋରେ ବସି ବାହାରି ଯାଇଥିଲୁ ପ୍ରଭୁ ଲିଙ୍ଗରାଜ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ଭୁବନେଶ୍ୱର ଯିବେ ଆଉ ଲିଙ୍ଗରାଜ ମନ୍ଦିର ନ ଯିବେ, ଏଇଟା କ'ଣ ହେଇପାରିବ? ଆଉ ଲିଙ୍ଗରାଜ ମନ୍ଦିର ଗଲାବେଳେ ଯଦି ଆପଣ ପିପିଲି ନ ଯାଇଛନ୍ତି, ପିପିଲିରେ ଉଠେଇକି ଯେଉଁମାନେ ରିଲ୍ସ କରୁଛନ୍ତି, ସେମାନେ ଯଦି ରିଲ୍ସ ନ ବନେଇଛନ୍ତି, ତାହେଲେ ସେଇଟା କ'ଣ ଯେ? ଆଉ ତାପରେ ଆମେ ସେଠି ଟିକେ ରିଲ୍ସ ବନେଇ ବାହାରି ଯାଇଥିଲୁ ବାବାଙ୍କ ମନ୍ଦିରକୁ। ଆଉ ଯାଇକି ସେଠି ମୋବାଇଲ, ଜୋତା ସବୁ ଷ୍ଟାଣ୍ଡରେ ରଖି ସାରିକି ଆମେ ଗୋଟେ ଲମ୍ବା ଲାଇନରେ ଯାଇ ବାବାଙ୍କୁ ଦର୍ଶନ କରିଥିଲୁ। ଆଉ ବାବାଙ୍କର ଭଲରେ ଭଲରେ ଦର୍ଶନ ହେଲା ପରେ ଆମେ ସକାଳରୁ କିଛି ଖାଇନଥିଲୁ, ଆଉ ସେ ପାଇଁ ଗୋଟେ ହୋଟେଲ ଦେଖି ଚାଲିଗଲୁ ଖାଇବା ପାଇଁ। ଆଉ ଖାଇବାରେ ଥିଲା ଆଜି ପୁରା ଭେଜ୍, ମାନେ ଆଜି ସୋମବାର ବି ଥିଲା ଆଉ ବାବାଙ୍କର ଦର୍ଶନ ବି ହେଇଛି, ଆଉ ଆଗକୁ ଆମକୁ ବହୁତ ସାରା ମନ୍ଦିର ବି ଯିବାର ଥିଲା। ସେ ପାଇଁ ଆମେ ପୁରା ନିରାମ ଖାଇଥିଲୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।